ରାସ୍ତା କଡ଼ରେ ମିଳୁଥିବା ଷ୍ଟ୍ରିଟ୍ ଷ୍ଟାଇଲର ଯାହା ବି ପାଉଁ ଭାଜି ହେଲା, ବିଭିନ୍ନ ପ୍ରକାର ଆଇଟମ୍ ଆମେ ଖାଇଥାଏ, ବହୁତ ଚଟପଟା ଲାଗେ, ବହୁତ ସ୍ପାଇସି ବି ଲାଗେ। ସେମାନେ ବହୁତ ପ୍ରକାର ମସଲା ଇନଗ୍ରେଡ଼ିଏଣ୍ଟ ଦେଇକି ସବୁ କରିଥାନ୍ତି। ତ hi everyone, welcome to my kitchen again. ଆଜି ମୁଁ ସେମିତି ଗୋଟେ ଷ୍ଟ୍ରିଟ୍ ଷ୍ଟାଇଲର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ପୁଲାଉ। ଏଇଟା ହେଲା ପନିର ପୁଲାଉ, କିନ୍ତୁ ସେମାନେ ଯେମିତି କରନ୍ତି ତାୱାରେ, ମୁଁ ସେମିତି ତାୱାରେ ପନିର କରିଛି। ପୁଲାଉ ଭେଜିଟେବୁଲ୍ ଆଉ ପନିର ସବୁ ମିଶେଇକି କରିଛି, କିନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲର ତାୱା ପୁଲାଉ ଏଇଟା ତାୱାରେ ମୁଁ କରିଛି। ପ୍ରାୟ ଆମେ କଡ଼େଇରେ କରିଥାଏ, ପ୍ରେସର କୁକରରେ କରିଥାଏ, ହାଣ୍ଡିରେ କରିଥାଏ, କିନ୍ତୁ ମୁଁ ଆକୁ ତାୱାରେ କରିଛି। ଷ୍ଟ୍ରିଟ୍ ଷ୍ଟାଇଲରେ ଯେଉଁ ମସଲା ଦିଆଯାଏ ସେମିତି ଦେଇଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ମୋତେ ବହୁତ ଭଲ ଲାଗିଥିଲା ଆଜି କରିକି ଖାଇଲା ପରେ। ଏଥିପାଇଁ ମୁଁ ଛୋଟ, ମୋ ପାଖରେ ବାସୁମତୀ ଚାଉଳ ଲମ୍ବାଟା ନଥିଲା, ଯେମିତି ଛୋଟ ଚାଉଳ ମୁଁ ନେଇଛି, କିନ୍ତୁ ବହୁତ ଭଲ କ୍ୱାଲିଟିର ଚାଉଳ ଟିକେ ଏଥିରେ ନେଲେ ବହୁତ ଭଲ ଲାଗେ। ତାକୁ ମୁଁ ପ୍ରାୟ ଘଣ୍ଟେ ଖଣ୍ଡେ ମୁଁ ଚାଉଳ ବତୁରେଇ ଦେଇଥାଏ ଭାତ ରାନ୍ଧିବା ପୂର୍ବରୁ, ସେମିତି ମୁଁ ବତୁରେଇ ଦେଇଥିଲି। ଆଉ ପନିର ମୁଁ 200 ଗ୍ରାମ ନେଇଛି, ଯେଉଁଟାକି ଫ୍ରେଶ୍ ପନିର ଆମେ ପକାଇବା। ତାକୁ ଆପଣ ଚାହିଁବେ ଯେଉଁ ସାଇଜ୍ର କାଟିପାରିବେ। ମୁଁ କିନ୍ତୁ ଟିକେ ଅତି ବଡ଼ କି ଅତି ଛୋଟ କରିନଥିଲି, ପୁଲାଉ ସାଙ୍ଗେ ଯେମିତି ମିଶିକି ରହିବ, କିନ୍ତୁ ପାଟିରେ ଟିକେ ପନିର ଲାଗିଲେ ଭଲ ଲାଗେ। ଆଉ ଯେଉଁ ଆମର ଷ୍ଟ୍ରିଟ୍ ଷ୍ଟାଇଲରେ ଯେଉଁମାନେ କରନ୍ତି ବା ରାସ୍ତା କଡ଼ର ଯେଉଁ ଠେଲାରେ ଯେଉଁଟା ମିଳେ, ସେମାନେ ବହୁତ କମ୍ ପନିର ୟୁଜ୍ କରନ୍ତି। କିନ୍ତୁ ଆମେ ଟିକେ ହେଲ୍ଦି ବନେଇବା ପାଇଁ ବା ଗୋଟେ ଆଇଟମ୍ ଯଦି ଆମେ କରୁଛେ, ରାଇତା ସାଙ୍ଗରେ ଖାଇବା ବା ସାଲାଡ଼ ସାଙ୍ଗରେ ଖାଇବା, ସେଥିପାଇଁ ପନିରର କ୍ୱାଣ୍ଟିଟି ଟିକେ ଅଧିକା ନେବା। ମୁଁ 200 ଗ୍ରାମର ପନିରରେ ଗୋଟେ ଚାମଚ ଲୁଣ, ଅଧା ଚାମଚ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗୋଲମରିଚ ପାଉଡ଼ର, ଏଇଟା ଟିକେ ଦେଇକି ତାକୁ ଆମେ ଗୋଳେଇବା, ମ୍ୟାରିନେଟ୍ କରିବା। ତାପରେ ଟିକେ ଅଦା ରସୁଣ ପେଷ୍ଟ ମୁଁ ନେଇଛି ଅଧା ଚାମଚ। ଏଇଟା ପୁଦିନା ଆଉ ଧନିଆର ଗୋଟେ ଚଟଣି ମୋ ପାଖରେ ଥିଲା, ସେଇଟା ମୁଁ ଆଡ଼୍ କରିଛି, ଟିକେ ବଢ଼ିଆ ଫ୍ଲେଭରଫୁଲ୍ ହେବ ବୋଲି। ତ ତାପରେ ଟିକେ ଗୋଟେ ଚାମଚର ତେଲ ମୁଁ ଅଲିଭ୍ ଅଏଲ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। କରିକି ୟାକୁ ଟିକେ ଗୋଳେଇକି ରଖିବା, ଯେମିତି ସବୁ ଲୁଣ ହଳଦୀ ସବୁ ପନିର ସାଙ୍ଗରେ ମିଶିଯିବ। ତାପରେ ମୁଁ 2 ଚାମଚ ଦେଇଛି ଫ୍ରେଶ୍ ଦହି, ଯେଉଁଟାକି ବେଶୀ ଖଟା ନଥିବ, ମିଡ଼ିୟମ୍ ଦହି ବା ଫ୍ରେଶ୍ ଥିବ, ସେମିତି ଦେବା। ସବୁ ଆମେ ଗୋଳେଇକି ରଖିବା। ଭାତ କରିବା ବେଳେ ଆମେ ପନିରକୁ ରେଡ଼ି କରିକି ରଖିବା। ତାପରେ ମୁଁ ସବୁ ଭେଜିଟେବୁଲ୍ କାଟିକି ନେଇଥିଲି। ଏଇଟା ଦେଖନ୍ତୁ, ଫୁଲକୋବି ନେଇଛି। ଏଇସବୁ ଭେଜିଟେବୁଲ୍ ଆପଣମାନେ ଚାହିଁଲେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିପାରିବେ, କିନ୍ତୁ ପୁଲାଉରେ ପ୍ରାୟ ଏମିତି ସବୁ ନେଲେ ଭଲ ଲାଗେ। ମୋ ପାଖରେ ଆଜି କ୍ୟାପ୍ସିକମ୍ ନଥିଲା, ତେଣୁ କୋବି, ଗାଜର, ବିନ୍ସ, ମଟର ଆଉ କର୍ନ ନେଇଛି। ଆଉ ଅଦା ନେଇଛି, ଖଣ୍ଡେ ଅଦା କାଟିକି ନେଇଛି। 4-6ଟା ରସୁଣ କୋଲା, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଟମାଟୋ ମୁଁ 2ଟା ନେଇଛି, କିନ୍ତୁ ଟିକେ ବେଶୀ ହେଇଯିବ, ମୁଁ ଟିକେ କମ୍ ୟୁଜ୍ କରିବି। 2ଟା ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣମାନଙ୍କୁ ଯଦି ଇଚ୍ଛା ହେବ ଆଉ ଟିକେ ବି କ୍ୱାଣ୍ଟିଟି ବଢ଼େଇ ଦେବେ। ଦେଖନ୍ତୁ, ଏତିକି ଟମାଟୋ, ମୁଁ ସବୁ ଟମାଟୋ ୟୁଜ୍ କରିନି, ପ୍ରାୟ ଗୋଟେ ଦେଢ଼ଟା ଟମାଟୋ ହେଲେ ହେଇଯିବ ଆମର। ତାପରେ ଭାତ ପାଇଁ ମୁଁ ପାଣି ବସେଇ ଦେଇଥିଲି ଆଉ ଭାତ ରାନ୍ଧିକି ବତୁରି ଯାଇଥିଲା ମୋର ଚାଉଳ, ସେଇଟାକୁ ଆମେ କରିଦେବା। କିନ୍ତୁ ପୁରା ହଁ ଭାତ ପୁରା ହେବା ଯାଏ ଆମେ କରିବାନି, 80% ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ, ଟିକେ ତେଲ ଦେଇକି ଭାତଟା ରାନ୍ଧିଛି, ଆଉ କିଛି ସେଥିରେ ଆଡ଼୍ କରିବାନି। ସେମାନେ ବହୁତ ବଲ୍କରେ ଷ୍ଟ୍ରିଟ୍ସରେ ଯେଉଁମାନେ କରନ୍ତି ଠେଲାରେ, ସେମାନେ ଭାତ ରାନ୍ଧିକି ପୁରା ରଖିଦେଇଥାନ୍ତି। ମୁଁ 2 ଜଣଙ୍କ ପାଇଁ କରିଛି। ଦେଖନ୍ତୁ, ଭାତ ଯେତିକି ସିଝିଛି, ଆଉ ଟିକେ ସିଝିଯିବ ଆମେ ଫ୍ରାଏ କଲାବେଳେ ପରିବା ସାଙ୍ଗରେ। ତାପରେ ଗୋଟେ ତାୱା ମୁଁ ବସେଇଛି। ଏଥିରେ କଡ଼େଇ ଟିକେ ଡିପ୍ ତାୱା ହେଲେ ବେଶୀ ଭଲ ହୁଏ, କିନ୍ତୁ ସେମାନଙ୍କର ଲୁହାର ବଡ଼ ବଡ଼ ତାୱା ଥାଏ, ସେଥିପାଇଁ ବହୁତ ଆଞ୍ଚରେ ସେଇଟା ସାଙ୍ଗେ ସାଙ୍ଗେ ପୁଲାଉ ତିଆରି ହେଇଯାଏ। ଭାତ ରେଡ଼ିମେଡ଼୍ କରିକି ରଖିଥାନ୍ତି। ତ ଏଥିପାଇଁ ମୁଁ ଆଗ ଟିକେ ତେଲ ଦେଇଛି 2 ଚାମଚ, ତାପରେ ଟିକେ ବଟର୍ 2 ଚାମଚ ଦେଇଛି। ସେଥିରେ କାଜୁ, କିସମିସ୍ ଆଉ ଟିକେ ହୋଲ୍ ମସଲା, ଗୋଲମରିଚ, ସିନାମନ୍ ଷ୍ଟିକ୍ ଗୋଟେ, ତାପରେ ଗୋଟେ କଞ୍ଚା ଲଙ୍କା, ଟିକେ ରସୁଣ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି, ଅଦା ବି ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି, ଯେଉଁଟା କରିକି ରଖିଥିଲି। ସବୁ ଜିନିଷ ଆମେ ଯେହେତୁ ଆମେ ଏଥିରେ ମିଶେଇଛେ ବଟର୍, ଟିକେ ସ୍ଲୋ ରଖିବା ଫ୍ଲେମ୍ଟାକୁ। ତାପରେ ସବୁ ଜିନିଷ ଏକାବେଳେ ଆମେ ତାକୁ ଫ୍ରାଏ କରିବା। ପିଆଜ ଟମାଟୋ ମୁଁ ଏଥିରେ ମିଶାଇ ଦେଇଥିଲି, ସେଇଟା ଟିକେ ଫ୍ରାଏ ହେଇଗଲା ବେଳକୁ ଆମେ ଲୋ ମିଡ଼ିୟମରେ କରୁଥିବା ଏଇଟା, ତାକି ଯେମିତି ଜଳି ନଯିବ ଆମର ବଟର୍। ଆଉ ସବୁ ଭେଜିଟେବୁଲ୍ ଏକାବେଳେ ମୁଁ ଆଡ଼୍ କରିଛି। ତାକୁ ଟିକେ ହାଇ ଫ୍ଲେମ୍ରେ ଏବେ ଦେବା, କାହିଁକିନା ଭେଜିଟେବୁଲ୍ ଆଡ଼୍ କଲା ପରେ ଟିକେ ଆମେ ଲୁଣ ଫୁଣ ସବୁ ମିଶାଇଲା ବେଳେ ଟିକେ ହାଇ ଫ୍ଲେମ୍ କରିହେବ। ଏବେ ତା ଦେହରେ ମୁଁ ଦେଖନ୍ତୁ ଟିକେ ଘୋଡ଼େଇ ଦେବି ଆଗ। ଟିକେ ପରିବାକୁ ଆମକୁ ସିଝିବାକୁ ପଡ଼ିବ, କାହିଁକିନା ଭାତ 80% ଆମର ସିଝି ଯାଇଛି, ପରିବା ବି ସେମିତି ପୁରା 70-80% ସିଝିଗଲା ପରେ ଆମେ ସେଥିରେ ଭାତ ଆଡ଼୍ କରିବା। ଏବେ ମୁଁ ଆଡ଼୍ କରିଛି ଗୋଟେ ଚାମଚ ଲୁଣ, ଲଙ୍କା ଗୁଣ୍ଡ ବା କାଶ୍ମୀରୀ ମିର୍ଚ ପାଉଡ଼ର ଯେଉଁ, ସେଇଟା ଗୋଟେ ଚାମଚ ଆଡ଼୍ କରିବା। ତାପରେ ଏଇଟା ଦେଖନ୍ତୁ, ମୋର ଜିଞ୍ଜର ଗାର୍ଲିକ୍ର ଗୋଟେ ପାଉଡ଼ର ଆସେ, ସେଇଟା ମୁଁ ଆଡ଼୍ କରିଛି, ବହୁତ ଫ୍ଲେଭର ଫୁଲ୍ ଏଇଟା। ଆଉ ସିଜୁଆନ୍ ଫ୍ରାଏଡ଼୍ ରାଇସ୍ର ଗୋଟେ ପାଉଡ଼ର, ସେଇଟା ମୁଁ ଆଡ଼୍ କରିଛି। ସେମାନେ ସବୁ ବହୁତ ପ୍ରକାର ମସଲା ଆଡ଼୍ କରନ୍ତି, ମୁଁ କିନ୍ତୁ କ୍ୱାଣ୍ଟିଟି କମ୍ କମ୍ ମସଲା ଦେଇଛି। କିନ୍ତୁ ଆମେ ଏତେ ମସଲା ଖାଇବା ଠିକ୍ ନୁହେଁ ବା ଖାଇପାରୁନି ବୋଲି ମୁଁ କମ୍ କମ୍ ମସଲା ଦେଇଛି। ବହୁତ ପ୍ରକାର ସସ୍ ସେମାନେ ମିଶାନ୍ତି, ସିଜୁଆନ୍ ଚଟଣି ମିଶାନ୍ତି, କିନ୍ତୁ ମୁଁ ସିଜୁଆନ୍ର ଖାଲି ଫ୍ରାଏଡ଼୍ ରାଇସ୍ର ମସଲା ଗୁଣ୍ଡ ମିଶାଇଛି। ତାପରେ ଟମାଟୋ ସସ୍ ମିଶାଇବି। ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି କରିକି ବି ଦେଇପାରିବେ, କିନ୍ତୁ ମୁଁ ଟମାଟୋ ସସ୍ ମିଶାଇଛି ଏଥିରେ ପ୍ରାୟ 2 ଚାମଚ। ଗୋଟେ ଲେମ୍ବୁର ଅଧା ତାକୁ ତା'ର ରସ ମିଶାଇବା, ଟିକେ ଖଟା ଲାଗିବ ବୋଲି, ନହେଲେ ଆମଚୁର ପାଉଡ଼ର ବି ମିଶାଇ ହେବ। ତାପରେ ଲେମ୍ବୁ ରସ ଦେଲା ପରେ ଏଇଟା ଦେଖନ୍ତୁ ପାଣି ବାହାରିଲାଣି। ଆମେ ଯେହେତୁ ପରିବାରେ ଲୁଣ ଦେଇଥିଲେ, ଏବେ ତାକୁ ଆଉ ଟିକେ ଘୋଡ଼େଇ ଘୋଡ଼େଇକି ତାକୁ ସିଝେଇବା, ଯେମିତି ପରିବା ଆମର ସିଝିଯିବ ପୁରା। ତାପରେ ମୁଁ ମଝି ଜାଗାଟା ଖାଲି କରିଦେଇଛି, ସେଥିରେ ଆଉ ଟିକେ ଅଧା ଚାମଚ ବଟର୍ ଦେବି। ବଟର୍ ସାଙ୍ଗରେ ମୁଁ ଏବେ ଆଡ଼୍ କରିବି ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟାକୁ ଆମେ ଏବେ ଆଡ଼୍ କରିବା। ପନିରରେ ତ ଯେହେତୁ ଦହି ମିଶିଥିଲା, ଅଦା ରସୁଣ ପେଷ୍ଟ, ପୁଦିନା ଚଟଣି ଏସବୁ ମିଶିଥିଲା, ତେଣୁ ପାଣି ନିଶ୍ଚୟ ବାହାରିବ। ଦେଖନ୍ତୁ, ପାଣି ମୋର ବାହାରିଲାଣି। ସେଇଟା ପରିବା ସାଙ୍ଗରେ ମିଶିକି ଏବେ ପରିବା ପନିର ଏକାବେଳେ ସବୁ ସିଝିଯିବ। ପରିବା ପ୍ରାୟ ସିଝି ଆସିଲାଣି। ଛୋଟ ଛୋଟ ଖଣ୍ଡ, ମୁଁ ବହୁତ ଛୋଟ ଛୋଟ ଖଣ୍ଡ କାଟିଥିଲି। ଛୋଟ ଖଣ୍ଡ କାଟିଲେ ହିଁ ଏଇଟା ବେଶୀ ଭଲ ଲାଗେ। ତାପରେ ପୁଣି ମଝିରେ ଆମେ ଟିକେ ଖାଲି କରିଦେବା, ଯେମିତି ସେମାନେ କରନ୍ତି। ମୁଁ ସେଇଟା ଦେଖିଥିଲି ସେମାନଙ୍କଠୁ, ସେମିତି କରିଛି ଆଜି। ତାପରେ ଆମେ ଭାତ ଆଡ଼୍ କରିବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଥିରେ ଆଉ କିଛି ମସଲା ଦରକାର ନାହିଁ। ଆମେ ଯେତିକି ଦେଇଛେ ସେତିକି ଆମର ଦୁଇ ଜଣଙ୍କ ପାଇଁ ମୁଁ କରିଛି ଏଇଟା। ପ୍ରାୟ 200 ଗ୍ରାମ୍ସର ରାଇସ୍ ମୁଁ ନେଇଥିଲି ଚାଉଳ, ସେଇଟା ଯେତିକି ଭାତ ହେବ ଆମ ଦୁଇ ଜଣଙ୍କ ପାଇଁ ହେଇଯିବ। ଦେଖନ୍ତୁ, ମୋର ତିଆରି ହେଇଗଲା ତାୱା ପନିର ପୁଲାଉ। ଆପଣମାନେ ନିଶ୍ଚୟ ଥରେ କରିବେ ତାୱାରେ, ବହୁତ ବଢ଼ିଆ ଲାଗେ ଏଇଟା। ଯେତେ ସମୟ ଆପଣ ଲୋରେ ଫ୍ଲେମ୍ରେ ବସେଇ ବସେଇ ତାକୁ କରିବେ, ଫ୍ରାଏ କରିବେ, ସେତେ ଭଲ ଲାଗିବ। ଲାଷ୍ଟରେ ଆପଣ ଘିଅ, ବଟର୍ ଏସବୁ ଆଡ଼୍ କରିପାରିବେ। ପୁଦିନା ପତ୍ର, ଧନିଆ ପତ୍ର ଏସବୁ କାଟିକି ଆଡ଼୍ କରିବେ, ବହୁତ ଫ୍ଲେଭରଫୁଲ୍ ହୁଏ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗେ ବା ଲାଗିଥିବ, ମୋତେ ନିଶ୍ଚୟ ଜଣାଇବେ। Stay tuned with me for another video. Thank you. Bye bye.